ହ୍ୟାଲୋ ପିଲାମାନେ, ଆସ ଆକୃତିରୁ କିଛି ଚିତ୍ର ତିଆରି କରିବା। ଆମକୁ ଏହିପରି ଏକ ଟ୍ରେନ୍ ତିଆରି କରିବାକୁ ପଡ଼ିବ। ଠିକ୍ ଅଛି? ସର୍ବପ୍ରଥମେ ଆମେ ଏପରି ଏକ ଆୟତାକାର ବାକ୍ସଟିଏ ତିଆରି କରିବା। ତାପରେ ଏହି ବର୍ଗ ଆକୃତି। ଏହା ଉପରେ ଏକ ଛୋଟ ଆୟତକ୍ଷେତ୍ର। ତାପରେ ଏହା ଉପରେ ଏକ ଆୟତକ୍ଷେତ୍ର ସହିତ ଅନ୍ୟ ଏକ ଆୟତକ୍ଷେତ୍ର। ତାପରେ ଏକ ଆୟତକ୍ଷେତ୍ର ଏବଂ ଉପରେ ଆଉ ଏକ ଛୋଟ ଆୟତକ୍ଷେତ୍ର। ବର୍ତ୍ତମାନ ବର୍ଗ ଭିତରେ ଏକ ଆୟତକ୍ଷେତ୍ର, ଏକ ଆୟତକ୍ଷେତ୍ର ଏବଂ ଏଠାରେ ଏକ ବର୍ଗ ଆକୃତି। ତାପରେ ଅନ୍ୟ ଏକ ଆୟତକ୍ଷେତ୍ର ଏବଂ ଅନ୍ୟ ଏକ ବର୍ଗ ଆକୃତି। ଏଠାରେ ଆମର ଏକ ତ୍ରିଭୁଜ ଏବଂ ଅନ୍ୟ ଏକ ତ୍ରିଭୁଜ ଏଠାରେ ଅଛି। ଏଠାରେ ଏକ ବୃତ୍ତ, ଏଠାରେ ମଧ୍ୟ ଅନ୍ୟ ଏକ ବୃତ୍ତ। ତାପରେ ଦ୍ୱିତୀୟ ବାକ୍ସ ତଳେ ବୃତ୍ତଗୁଡ଼ିକ ଏହିପରି। ଏଠାରେ ଏବଂ ଏଠାରେ ବୃତ୍ତଗୁଡ଼ିକ। ଆମେ ବର୍ତ୍ତମାନ କ'ଣ କରିବା? ଇଞ୍ଜିନର ଉପର ଭାଗରେ ଧୂଆଁ ବାହାରିବା ପାଇଁ ଆମେ ଏହି ଆକୃତିଟି ତିଆରି କରିବା। ଦେଖ, ଚିତ୍ରଟି ତିଆରି ହୋଇଗଲା। ଚାଲ ସେଗୁଡ଼ିକରେ ରଙ୍ଗ ଭରିବା। ଠିକ୍ ଅଛି? ଚାଲ ଆରମ୍ଭ କରିବା। ଆମେ ପ୍ରଥମେ କ'ଣ ଆରମ୍ଭ କରିଥିଲୁ? ହଁ, ଆମେ ଏହି ଆୟତକ୍ଷେତ୍ରକୁ ଲାଲ ରଙ୍ଗ କରିଛୁ। ତାପରେ ଆମେ ଏହି ବର୍ଗକ୍ଷେତ୍ରରେ ହଳଦିଆ ରଙ୍ଗ ଭରିଲୁ। ତାପରେ ଏଠାରେ ଏକ ସିଧାସଳଖ ଏବଂ ହଳଦିଆ ବର୍ଗକ୍ଷେତ୍ରର ଉପରେ ଏକ ଆୟତକ୍ଷେତ୍ର। ଏଠାରେ ଆଉ ଏକ ଆୟତକ୍ଷେତ୍ର। ତାପରେ ଏକ ସିଧା ରେଖା ଏବଂ ଆୟତକ୍ଷେତ୍ର ଉପରେ ଏକ ଆୟତକ୍ଷେତ୍ର। ତାପରେ ଏହି ବାଇଗଣୀ ରଙ୍ଗର ଆୟତକ୍ଷେତ୍ର ଏବଂ ଏହା ଉପରେ ଅନ୍ୟ ଏକ ଆୟତକ୍ଷେତ୍ର। ଏଠାରେ ଆଉ ଏକ ତ୍ରିଭୁଜ। ଏବଂ ବର୍ତ୍ତମାନ ଏଠାରେ ଏହିପରି ଏକ ଆୟତକ୍ଷେତ୍ର। ଏଠାରେ ଏକ ଲମ୍ବା ଆୟତକ୍ଷେତ୍ର ଏବଂ ତାପରେ ଏକ ବର୍ଗକ୍ଷେତ୍ର। ଠିକ୍ ଅଛି? ତାପରେ ଅନ୍ୟ ଏକ ଭୂଲମ୍ବ ଆୟତକ୍ଷେତ୍ର ଏବଂ ତାପରେ ଏକ ବର୍ଗକ୍ଷେତ୍ର। ବର୍ତ୍ତମାନ ଏଠାରେ ବୃତ୍ତ। ଏଠାରେ ଗୋଟିଏ ଛୋଟ ବୃତ୍ତ ଏବଂ ଏଠାରେ ଏକ ବୃତ୍ତ। ତାପରେ ଏଠାରେ ଆଉ ଦୁଇଟି ବୃତ୍ତ। ବର୍ତ୍ତମାନ ଏଠାକୁ ଦେଖ। ଏହିଠାରେ ଇଞ୍ଜିନରୁ ଧୂଆଁ ବାହାରିଥାଏ। ଏହି ଚିତ୍ରଟି ପୂରାପୂରି ତିଆରି ସରିଛି ଏବଂ ଆମର ଟ୍ରେନ୍‌ଟି ସମ୍ପୂର୍ଣ୍ଣ। ଏବେ ଆମକୁ ଫୁଲଗୁଡ଼ିକ ଏବଂ ସବୁଜ ରଙ୍ଗର ସହିତ ଏହିପରି ଏକ ଚିତ୍ର ତିଆରି କରିବାକୁ ପଡ଼ିବ। ପ୍ରଥମେ ଆମେ ତ୍ରିଭୁଜଗୁଡ଼ିକୁ ତଳ ଭାଗରେ ତିଆରି କରୁ। ତାପରେ ଏଠାରେ ଏକ ତାରା ଯାହା ତ୍ରିଭୁଜରୁ ନିର୍ମିତ। ତାପରେ ତା ଭିତରେ ଏକ ବୃତ୍ତାକାର ଏବଂ ଏହି ଖସିଯାଇଥିବା ରେଖା। ତାପରେ ଏଠାରେ ଉପରେ ଏକ ବୃତ୍ତ ଏବଂ ଏହା ଭିତରେ ଅନ୍ୟ ଏକ ବୃତ୍ତ। ତା ଉପରେ ଏଠାରୁ ଏକ ଭୂଲମ୍ବ ରେଖା ଏବଂ ଅନ୍ୟ ଏକ ତାରା। ତାପରେ ଏହା ଭିତରେ ଏକ ବୃତ୍ତ ଏବଂ ଏକ ଭୂଲମ୍ବ ରେଖା। ଏଠାରେ ଆମେ ତିନୋଟି ବର୍ଗକ୍ଷେତ୍ର ତିଆରି କରିଛୁ। ତାପରେ ସେମାନଙ୍କୁ ସିଧାସଳଖ ସରଳ ରେଖା ବ୍ୟବହାର କରି ତ୍ରିଭୁଜ ସହିତ ଯୋଡ଼ିଛୁ। ସେହିଭଳି ଏକ ତାରକା, ଏକ ବୃତ୍ତ ତିଆରି କର ଏବଂ ତାପରେ ତାକୁ ତ୍ରିଭୁଜରେ ଯୋଡ଼ିଦିଅ। ବର୍ତ୍ତମାନ ଗୋଟିଏ, ଦୁଇଟି, ତିନି, ଚାରି, ପାଞ୍ଚଟି ବୃତ୍ତ ତିଆରି କର ଏବଂ ଏହାର ମଝିରେ ଏକ ବର୍ଗ ତିଆରି କର। ଏଠାରେ ଆମେ ଏହି ତିନୋଟି ବର୍ଗ ତିଆରି କରିଛୁ। ତାପରେ ଏଠାରେ ଆମେ ଦୁଇଟି ବୃତ୍ତ ବ୍ୟବହାର କରି ଏକ ଫୁଲ ତିଆରି କରୁ। ତାପରେ ତା ଭିତରେ ଏକ ତାରା ଏବଂ ଏକ ବୃତ୍ତ ରହିବ ଏବଂ ଏହା ମଧ୍ୟ ଆମେ ତ୍ରିଭୁଜରେ ଯୋଡ଼ିଦେବା। ତାପରେ ଆମେ କ'ଣ କରିବା? ଚାଲ ସେଗୁଡ଼ିକୁ ରଙ୍ଗ କରିବା। ଠିକ୍ ଅଛି? ଦେଖ, ଆମେ କେଉଁ ରଙ୍ଗରେ ତ୍ରିଭୁଜ ସବୁକୁ ରଙ୍ଗ ଭରିଲୁ? ସବୁଜ। ଏହା ଆମର ଘାସ। ତାପରେ ଏଠାରେ ଆମେ ତାରାକୁ ରଙ୍ଗ କରୁ, ତେଣୁ ଏହା ଫୁଲ ପରି ଦେଖାଯାଏ। ବର୍ତ୍ତମାନ ଆମେ ବୃତ୍ତ ଭିତରେ ହଳଦିଆ ରଙ୍ଗ କରିବା। ଆମର ଏଠାରେ ଦୁଇଟି ବୃତ୍ତ ଅଛି ଏବଂ ଆମେ ସେମାନଙ୍କୁ ରଙ୍ଗ କରିବା।
ଆମେ ବର୍ଗକ୍ଷେତ୍ର ଏବଂ ବୃତ୍ତକୁ ରଙ୍ଗ ଦେଇଛୁ ଏବଂ ଆମେ ଆମର ସମ୍ପୂର୍ଣ୍ଣ ଚିତ୍ରଟିକୁ ସାରିଦେଇଛୁ। ବର୍ତ୍ତମାନ ଛାତ୍ରମାନେ, ଘରେ ଏହି ପ୍ରକାର ଚିତ୍ର ସବୁ ତିଆରି କର ଏବଂ ସେମାନଙ୍କୁ ରଙ୍ଗରେ ଭରିଦିଅ। ଆମେ ପୁଣି ଭେଟ ହେବା। ଠିକ୍ ଅଛି ପିଲାମାନେ, ତୁମର ଯତ୍ନ ନିଅ। ବିଦାୟ ନଉଛି।